ଦେଖନ୍ତୁ, ଅପରାହ୍ନ 1ଟା ବେଳେ ବିଜେପି ରାଜ୍ୟ କାର୍ଯ୍ୟାଳୟ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଯୋଗଦେବେ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ପ୍ରଭାରୀ ବିଜୟପାଲ ସିଂ ତୋମାର ମଧ୍ୟ ଉପସ୍ଥିତ ରହିବେ, ତା ସହିତ ଦଳର ଅନ୍ୟାନ୍ୟ ନେତା ମଧ୍ୟ ଉପସ୍ଥିତ ରହିବେ ଏବଂ ସାଂଗଠନିକ ନିର୍ବାଚନ ନେଇକି ଆଲୋଚନା ହେବ। ଯାହା ସୂଚନା ରହିଛି ଯେ ଆପଣ ଜାଣିଥିବେ ଯେ ବର୍ତ୍ତମାନ ସାଂଗଠନିକ ନିର୍ବାଚନ ଚାଲିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲା ସଭାପତିଙ୍କ ନାମ ଆସିନାହିଁ ଏବଂ ଯାହା ସୂଚନା ରହିଛି ଯେ ଆଜି ଏବଂ ଆସନ୍ତାକାଲି ଭିତରେ ଜିଲ୍ଲା ସଭାପତିଙ୍କ ନାମ ମଧ୍ୟ ଘୋଷଣା ହୋଇପାରେ। ଏଥିପାଇଁ ମଧ୍ୟ ଆପଣ ଜାଣିଥିବେ ଯେ ଏଥିପାଇଁ ନୋଟିଫିକେସନ ହେଇଛି, ତା ସହିତ ଜିଲ୍ଲା ସଭାପତି ଭାବରେ ନାମାଙ୍କନ ପତ୍ର ମଧ୍ୟ ଦାଖଲ ହେଇଛି। ତେଣୁ ଆଜି ଏବଂ ଆସନ୍ତାକାଲି ସୁଦ୍ଧା ଜିଲ୍ଲା ସଭାପତିଙ୍କ ନାମ ଆସିପାରେ। ସେ ନେଇକି ଆଜି ବୈଠକରେ, ଏଇ ଯେଉଁ ବୈଠକରେ ଆଲୋଚନା ହେବ। ବିଶେଷ କରିକି ଯେଉଁମାନେ ନାମାଙ୍କନ କରିଛନ୍ତି, ଯେଉଁ ପାଖାପାଖି 37ଟି ସାଂଗଠନିକ ଜିଲ୍ଲା ରହିଛି ବିଜେପିର, ସେଇ 37ଟି ସାଂଗଠନିକ ଜିଲ୍ଲା ପାଇଁ ଯେଉଁମାନେ ନାମାଙ୍କନ କରିଛନ୍ତି ଜିଲ୍ଲା ସଭାପତି ପାଇଁ, ସେ ନାଁ ଉପରେ ବିଚାର ବିମର୍ଶ ହୋଇପାରେ ଏବଂ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ, ତା ସହିତ ରାଜ୍ୟ ସଭାପତି ମନମୋହନ ସାମଲ ଉପସ୍ଥିତ ରହିବେ, ନିର୍ବାଚନ ଅଧିକାରୀ ମଧ୍ୟ ଉପସ୍ଥିତ ରହିବେ, ପ୍ରଭାରୀ ମଧ୍ୟ ଉପସ୍ଥିତ ରହିବେ। ତେଣୁ ବିଶେଷ କରିକି ଏହି ସାଂଗଠନିକ ନିର୍ବାଚନ ଦୃଷ୍ଟିରୁ ଏହା ଅଧିକ ଗୁରୁତ୍ୱ ରଖୁଛି ଯେ ଆଗାମୀ 5 ବର୍ଷ ପାଇଁ, ଅର୍ଥାତ୍ ଆମେ କହିପାରିବା ଯେ ପଞ୍ଚାୟତ ଏବଂ ପୌର ନିର୍ବାଚନକୁ ଆଖି ଆଗରେ ରଖିକି କିଭଳି ଜିଲ୍ଲା ସ୍ତରରେ ନେତୃତ୍ୱକୁ ବଡ଼ ଭଲ ନେତୃତ୍ୱକୁ ଦାୟିତ୍ୱ ଦିଆଯିବ, ଜିଲ୍ଲା ସଭାପତି କାହାକୁ କରାଯିବ ଏବଂ ଯେଉଁ ପାରାମିଟର ଦଳ ସେଟ୍ କରିଥିଲା ସାଂଗଠନିକ ନିର୍ବାଚନରେ ଯେ ମଣ୍ଡଳ ସଭାପତି ପାଇଁ 35ରୁ 45 ଏବଂ ଜିଲ୍ଲା ସଭାପତି ପାଇଁ 45ରୁ 60 ଏବଂ ତା ସହିତ 10 ବର୍ଷ ଦଳରେ କାମ କରିଥିବା ଦରକାର, ପୂର୍ବରୁ ସାଂଗଠନିକ ପଦବୀରେ ରହିଥିବା ଦରକାର। ତେଣୁ ଏ ଯେଉଁ ପାରାମିଟର ସେଟ୍ ହେଇଥିଲା ଜିଲ୍ଲା ସଭାପତି ପାଇଁ, ସେ ଉପରେ ମଧ୍ୟ ବିଚାର ବିମର୍ଶ ହେବ। ଏବଂ ଯଦି ଦେଖିବା ଯେ ପାଖାପାଖି ଯେଉଁ 37ଟି ସାଂଗଠନିକ ଜିଲ୍ଲା ପାଇଁ ଯେଉଁ ସବୁ ନାମାଙ୍କନ ପତ୍ର ଦାଖଲ ହେଇଛି, ଯେଉଁ ସବୁ ନାଁ ଆସିଛି, ସେଇ ନାଁ ଗୁଡ଼ିକ ଉପରେ ବିଚାର ବିମର୍ଶ ହୋଇ କୌଣସି ନିଷ୍ପତ୍ତି ହୋଇପାରେ ଏବଂ ଆଜି କିମ୍ବା ଆସନ୍ତାକାଲି ସୁଦ୍ଧା ଜିଲ୍ଲା ସଭାପତିଙ୍କ ନାମ ଘୋଷଣା ହୋଇପାରେ ଏବଂ ପରବର୍ତ୍ତୀ ସମୟରେ ଖୁବ୍ ଶୀଘ୍ର ରାଜ୍ୟ ସଭାପତିଙ୍କ ନାମ ମଧ୍ୟ ଘୋଷଣା ହୋଇପାରେ। ଏବଂ ଯାହାକୁ ନେଇକି ଚର୍ଚ୍ଚା ମଧ୍ୟ ଲାଗିକି ରହିଛି ଯେ ବିଜେପିର ନୂଆ ମଙ୍ଗୁଆଳ କିଏ ହେଉଛନ୍ତି, ମନମୋହନ ସାମଲ ରିପିଟ୍ ହେଉଛନ୍ତି ନା ନୂଆ ଚେହେରା କିଏ ସାମ୍ନାକୁ ଆସୁଛନ୍ତି। ନିହାତି ଭାବେ ସାଂଗଠନିକ ନିର୍ବାଚନ ଏବଂ ସାଂଗଠନିକ ସ୍ଥିତି ଉପରେ ହିଁ ଆଜିର ମୁଖ୍ୟ ବୈଠକ ରହିଛି ଏବଂ ବୈଠକରେ ଆକୁ ହିଁ ଗୁରୁତ୍ୱ ଦିଆଯିବ ଯେ ବିଶେଷ କରିକି ଆପଣ ଜାଣିଥିବେ ଯେ ଯଦିଓ ଜାନୁଆରୀ ସୁଦ୍ଧାକୁ ଡେଡଲାଇନ୍ ଦିଆଯାଇଛି ସାଂଗଠନିକ ନିର୍ବାଚନ କରିବା ପାଇଁ ଏବଂ ଆଜି ଆସିକି 22 ତାରିଖ ହେଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲା ସଭାପତିଙ୍କ ନାମ ସ୍ଥିର ହୋଇପାରୁନାହିଁ। ତେଣୁ ହାତରେ ଆଉ କମ୍ ସମୟ ରହିଛି। ଏହାରି ଭିତରେ ଜିଲ୍ଲା ସଭାପତିଙ୍କ ନାମ ବା ଜିଲ୍ଲା ସଭାପତି ସ୍ଥିର କରିବା ଦଳ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସାଂଗଠନିକ ପ୍ରକ୍ରିୟାକୁ, ନିର୍ବାଚନ ପ୍ରକ୍ରିୟାକୁ ସାରିବା ପାଇଁ ଜିଲ୍ଲା ସଭାପତିଙ୍କ ନାମ ଯେତେ ଶୀଘ୍ର ଚୟନ କରିବାକୁ ପଡ଼ିବ। ତେଣୁ ଆପଣ ଜାଣିଥିବେ 2 ଦିନ ତଳେ ଏନେଇକି ଜିଲ୍ଲା ସଭାପତି ପାଇଁ ନାମାଙ୍କନ ପତ୍ର ଦାଖଲ ହେଇଛି, ଯେଉଁ 37ଟା ସାଂଗଠନିକ ଜିଲ୍ଲାର ଯେମିତି କହୁଥିଲି। ତେଣୁ ତାରି ଉପରେ ବିଚାର ବିମର୍ଶ କରିକି ଯେ ଯଥାଶୀଘ୍ର କେମିତି ସେ ନାଁ ଉପରେ ମୋହର ବାଜିବ, କେଉଁ ଜିଲ୍ଲାର ସଭାପତି କିଏ ହେବ ଏବଂ କିଭଳି ନେତୃତ୍ୱ ଦେଲେ ଯେ ଜିଲ୍ଲା ସଭାପତି ଦାୟିତ୍ୱରେ ଯେ ରହିବେ, ଆଗାମୀ ଦିନରେ ତାଙ୍କର ଗୋଟେ ବଡ଼ ଭୂମିକା ରହୁଛି। କାହିଁକିନା ପଞ୍ଚାୟତ ନିର୍ବାଚନ ଆଗକୁ ରହୁଛି, ପୌର ନିର୍ବାଚନ ଆଗକୁ ରହିଛି। ଯଦିଓ ରାଜ୍ୟ ଶାସନ ଭାର ବିଜେପି ଏକୁଟିଆ ତା ହାତକୁ ନେଇଛି, କିନ୍ତୁ ଯଦି ଦେଖିବେ ଜିଲ୍ଲା ସ୍ତରରେ ଏବଂ ପଞ୍ଚାୟତ ସ୍ତରରେ ଏବେ ବି ବିଜେଡିର ଦବଦବା ରହିଛି। କାହିଁକିନା ଅନେକ ପୌରାଞ୍ଚଳ ଏବଂ ଅନେକ ଯେଉଁ ବ୍ଲକ ରହିଛି ଏବେ ବି ବିଜେଡି ଦଖଲରେ ରହିଛି।